ଭାରତରେ ବ୍ୟାପୁଥିବା କୋଭିଡ-19ର ଏକ ଭ୍ୟାରିଏଣ୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। B.1.617 ନାମକ ଏହି ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ ହେବା ସହିତ ବିଶ୍ୱ ପାଇଁ ଏହା ଚିନ୍ତାଜନକ ବୋଲି ହୁ ପକ୍ଷରୁ କୁହାଯାଇଛି। ଗତବର୍ଷ ଅକ୍ଟୋବରରେ ପ୍ରଥମ ଥର ପାଇଁ ଏହି ଭ୍ୟାରିଏଣ୍ଟକୁ ଭାରତରେ ଠାବ କରାଯାଇଥିଲା। ଇଏ ଅଧିକ ସଂକ୍ରାମକ ଆଉ ଖୁବ୍ ଶୀଘ୍ର ବ୍ୟାପୁଥିବା ଜଣାପଡ଼ିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କୋଭିଡ-19 ମୁକାବିଲାର ଟେକ୍ନିକାଲ ମୁଖ୍ୟ ମାରିଆ ଭାନ୍ କେରଖୋଭ କହିଛନ୍ତି ଯେ B.1.617 variant ଅଧିକ ସଂକ୍ରାମକ ବୋଲି କିଛି ତଥ୍ୟରୁ ଜଣାପଡ଼ିଛି। ତେବେ ଅଳ୍ପ କିଛି ନମୁନା ପରୀକ୍ଷାରୁ ଏହି ଭ୍ୟାରିଏଣ୍ଟ ଉପରେ ଶରୀରରେ ଥିବା ଆଣ୍ଟିବଡି ସେତେଟା ପ୍ରଭାବ ପକାଇ ପାରୁନଥିବା ସେ ସୂଚନା ଦେଇଛନ୍ତି। କିନ୍ତୁ ଟିକା ଉପରେ ଏହାର ପ୍ରଭାବ ସମ୍ପର୍କରେ ଏବେଠୁ କହିବା ଠିକ୍ ହେବ ନାହିଁ ବୋଲି ହୁ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଫେସର ଡକ୍ଟର ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, B.1.617 ଇଏ ନୂଆ ଭ୍ୟାରିଏଣ୍ଟକୁ ନେଇ ଏକ ପ୍ରକାରର କୋକୁଆ ଭୟ ଆମ ଇଣ୍ଡିଆରେ, ଖାସ କରି ଯେତେବେଳେ ହୁ କହୁଛି ଯେ ଇଏ ବେଶୀ ସଂକ୍ରାମକ, 15 ଗୁଣା ଅଧିକ ସଂକ୍ରାମକ। ତ ଆମକୁ କେମିତି ବୁଝେଇବେ ପ୍ରଫେସର ଦାସ ଯେ ପ୍ରକୃତରେ ଇଏ ଭ୍ୟାରିଏଣ୍ଟ କେତେ ଡେଞ୍ଜରସ୍?
ଆମେ ସମସ୍ତେ ଜାଣିଛେ ଯେ କରୋନା ଭାଇରସ ବା ଭୂତାଣୁ ତାର ବାରମ୍ବାର ମ୍ୟୁଟେସନ୍ କରୁଛି ଏବଂ ତାର ଆମିନୋ ଏସିଡ୍ ସିକ୍ୱେନ୍ସରେ ଚେଞ୍ଜ ହେଉଛି। ଯେଉଁଟା ସ୍ପାଇକ୍ ପ୍ରୋଟିନ୍, ଯେଉଁ ସ୍ପାଇକ୍ ପ୍ରୋଟିନ୍ ମାଧ୍ୟମରେ ସେ ଯେଉଁ ସେଲ୍ ଜୀବକୋଷ ଲାଖିଯାଏ, ସେଇ ସ୍ପାଇକ୍ ପ୍ରୋଟିନ୍ରେ ତାର ମ୍ୟୁଟେସନ୍ ହେଉଛି। ଏବଂ ଦୁଇଟି ମ୍ୟୁଟେସନ୍ ଯେଉଁଟାକି ବର୍ତ୍ତମାନ ସାରା ପୃଥିବୀକୁ ବ୍ୟଥିତ କରିଛି, ଗୋଟେ ହେଉଛି 452 ପୋଜିସନରେ ଆଉ ଗୋଟେ ହେଉଛି 484 ପୋଜିସନରେ। 452 ପୋଜିସନରେ ଯେଉଁ ମ୍ୟୁଟେସନ୍ ସ୍ପାଇକ୍ ପ୍ରୋଟିନ୍ର, ସେଇଟା ଦେଖାଯାଇଥିଲା କାଲିଫର୍ଣ୍ଣିଆ ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଯୁକ୍ତରାଷ୍ଟ୍ରରେ। ଯେଉଁ ଆମେ ଦେଖୁଛେ 484 ମ୍ୟୁଟାଣ୍ଟ, 484 ମ୍ୟୁଟାଣ୍ଟଟା ଦେଖାଗଲା ଗ୍ରେଟ୍ ବ୍ରିଟେନରେ, ୟୁନାଇଟେଡ୍ କିଙ୍ଗଡମ୍ରେ ଏବଂ ସାଉଥ ଆଫ୍ରିକାରେ। କିନ୍ତୁ ଭାରତରେ ଯେଉଁଟା ମହାରାଷ୍ଟ୍ରରୁ ଦେଖାଯାଇଛି, ବିଭିନ୍ନ ବମ୍ବେ ଅପେକ୍ଷା, ମୁମ୍ବାଇ ଅପେକ୍ଷା ଯେଉଁଟା ଦେଖାଯାଇଛି ଆକୋଲା, ଚନ୍ଦ୍ରପୁର ଜାଗାରୁ, ସେଠୁ ଯେତିକି ସାମ୍ପଲ୍ ସେମାନେ ସଂଗ୍ରହ କରିଥିଲେ, ସେଥିରେ ଦେଖାଗଲା ଯେ ଡବଲ ମ୍ୟୁଟାଣ୍ଟ, ମାନେ ଉଭୟ 452 ପୋଜିସନ୍ ଏବଂ 484 ପୋଜିସନ୍ ସ୍ପାଇକ୍ ପ୍ରୋଟିନ୍ର ସେଇଠି ମ୍ୟୁଟେସନ୍ ହେଇଛି, ତାକୁ ଡବଲ ମ୍ୟୁଟାଣ୍ଟ କୁହାଗଲା। ଏବଂ ଦେଖାଗଲା ଯେ ଏଇ ଡବଲ ମ୍ୟୁଟାଣ୍ଟ ବହୁତ ଜାଗାରେ ମଧ୍ୟ ଭାରତବର୍ଷରେ ଦେଖାଯାଉଛି। କିନ୍ତୁ ଏଇଟା ଯେ ନିଶ୍ଚିତ ଭାବରେ ସଂକ୍ରମଣ ବହୁତ ବଢ଼ଉଛି, ତାପରେ ଏପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଏକ ନମ୍ବର। ଦୁଇ ନମ୍ବର ହେଉଛି ଯେ ଯେଉଁଟା ଦେଖାଯାଇଛି ଯେ ଏଇ ଯେଉଁ ଦୁଇଟା ମ୍ୟୁଟାଣ୍ଟ, ସେମାନେ ଆମେ ଯେଉଁ ଦେଉଛେ ଟୀକା, ଟୀକା ଦ୍ୱାରା ଯେଉଁ ଆଣ୍ଟିବଡି ସୃଷ୍ଟି କରୁଛି, ସେ ଆଣ୍ଟିବଡି ବିରୁଦ୍ଧରେ ସେମାନେ, ସେ ଆଣ୍ଟିବଡି ତା ବିରୁଦ୍ଧରେ କାମ କରୁଛି କି ନାହିଁ। ଏଇ ଯେଉଁ ଡବଲ ମ୍ୟୁଟାଣ୍ଟ ଦ୍ୱାରା ଗୋଟେ ଭୟ ହେଉଛି କ'ଣ ଯେ ଇମ୍ୟୁନ୍ ଏସ୍କେପ୍। ଇମ୍ୟୁନ୍ ଏସ୍କେପ୍ ମାନେ ଯେଉଁ ଆଣ୍ଟିବଡି ତିଆରି ହେଲା ଶରୀରରେ ଟୀକା ନେବା ପରେ, ସେ ଆଣ୍ଟିବଡିକୁ ଏଇ ଡବଲ ମ୍ୟୁଟାଣ୍ଟ ଭାଇରସ୍ ତା ଦ୍ୱାରା କାବୁ ହେବ ନାହିଁ। ଏଇଟା ମଧ୍ୟ କିଛି କ୍ଷେତ୍ରରେ ଦେଖାଯାଇଛି। କିନ୍ତୁ ଯେଉଁଟା ଯୁକ୍ତରାଷ୍ଟ୍ର, ସରି, କ୍ଷମା କରିବେ, କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ଯେଉଁ ଗବେଷଣା କରାଯାଇଛି ଏବଂ ତଥ୍ୟ ମଧ୍ୟ ପ୍ରକାଶିତ ହୋଇଛି, ସେଥିରେ ଦେଖାଯାଇଛି ଯଦି ଆଣ୍ଟିବଡିର ଟାଇଟର 5 ଗୁଣ ଥାଏ ରକ୍ତରେ ବ୍ୟକ୍ତିଙ୍କର, ତାହେଲେ ସେ ୟାକୁ ନ୍ୟୁଟ୍ରାଲାଇଜ୍ କରେ। ସୋ ଏଇ ଯେଉଁ ଇମ୍ୟୁନ୍ ଏସ୍କେପ୍ଟା, ଏଇଟା ଗୋଟେ ଲିମିଟେଡ୍ ଇମ୍ୟୁନ୍ ଏସ୍କେପ୍, ଗୋଟେ ସୀମିତ ଇମ୍ୟୁନ୍ ଏସ୍କେପ୍। କିନ୍ତୁ ଯେଉଁମାନଙ୍କଠାରେ ନିଜର ରୋଗ ପ୍ରତିରୋଧକ ଶକ୍ତି କମ୍ ବା ନିଜର ଇମ୍ୟୁନ୍ କମ୍ପ୍ରମାଇଜ୍, ଯେଉଁମାନେ ଷ୍ଟିରଏଡ଼ ଥେରାପିରେ ଅଛନ୍ତି ବା ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ, ତାଙ୍କ ଚିକିତ୍ସା ପାଇଁକା ତାଙ୍କର ଇମ୍ୟୁନ୍ ରେସ୍ପନ୍ସ କମ୍, ପ୍ରାୟ ଏବେ ବି ସମାଜରେ ମଧ୍ୟ ଲୋକ ଅଛନ୍ତି, ସବୁ ଲୋକଙ୍କର ଇମ୍ୟୁନ୍ ରେସ୍ପନ୍ସ ସମାନ ନୁହେଁ, ସେମାନଙ୍କ ଠେଇଁ ଏଇଟା ବେଶୀ ସଂକ୍ରମଣ ବଢ଼ଉଛି। ତେଣୁ ଏଇ ଯେଉଁ ତଥ୍ୟକୁ ନେଇକରି ଗୋଟେ ସନ୍ଦେହ ପ୍ରକାଶ ପଡ଼ିଛି ଯେ ଡବଲ ମ୍ୟୁଟାଣ୍ଟ ଲାଗି ଯେଉଁ ଭାରତୀୟରେ ଯେଉଁ ଦେଖାଇ ଡବଲ ମ୍ୟୁଟାଣ୍ଟ, ଯେଉଁଟା ମହାରାଷ୍ଟ୍ରରେ ବିଶେଷ କରି ଦେଖାଗଲା, ତା ଲାଗି ହୁଏତ ସଂକ୍ରମଣ ବହୁତ ବଢ଼ିଛି। କିନ୍ତୁ ଯାହା ବର୍ତ୍ତମାନ ତଥ୍ୟ ଭାରତୀୟ ବୈଜ୍ଞାନିକମାନେ ଦେଖାଉଛନ୍ତି ଯେ ଡବଲ ମ୍ୟୁଟାଣ୍ଟର ଏଇ ଯେଉଁ ଆମର ସର୍ଜ ହେଇଛି, ବଢ଼ିଯାଇଛି କୋଭିଡ଼ ଆମର ଏପ୍ରିଲ ମାସରୁ, ତା ସାଙ୍ଗେ ବିଶେଷ କିଛି ତାର ଇଏ ରହୁନି, ମାନେ ସମ୍ପର୍କ ରହୁନି। ତେଣୁ ଆପଣ ଯେଉଁଟା ପ୍ରଥମରୁ କହିଲେ, ମାସ୍କ ବ୍ୟବହାର କରିବା, ଆବଶ୍ୟକ ହେଲେ ଡବଲ ମାସ୍କ ବ୍ୟବହାର କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ସଫା ରଖିବା, ଏଗୁଡ଼ିକୁ ମାନିବାକୁ ପଡ଼ିବ। ତେଣୁ ଡବଲ ମ୍ୟୁଟାଣ୍ଟ ନେଇ ଅତି ଗୋଟେ ବ୍ୟଥିତ ହେବାର ନାହିଁ। କିନ୍ତୁ ଏଇଟା ଗୋଟେ ଡବଲ ମ୍ୟୁଟାଣ୍ଟ ନିଶ୍ଚୟ ଅଧିକ ସଂକ୍ରମଣ କରୁଛି ବୋଲି ସନ୍ଦେହ କରାଯାଉଛି। ଏହାର ସଂକ୍ରମଣ ଶକ୍ତି ଅନ୍ୟ ଭାଇରସ ଅପେକ୍ଷା, ଅନ୍ୟ କୋଭିଡର ଅନ୍ୟ ମ୍ୟୁଟାଣ୍ଟ ଅପେକ୍ଷା
N440K ଅଲଗା ଏବଂ ଏ ଯୋଉ କେଣ୍ଟ ଭାରିଏଣ୍ଟ କୁହାଯାଉଛି ତାହା ଅଲଗା।
କେଣ୍ଟ ଭାରିଏଣ୍ଟଟା ହେଉଛି ଏ ଯେଉଁ ଧରନ୍ତୁ କେ, ଯେଉଁଟା କେଟା ହେଉଛି ସେଇ ତାର ଗୋଟେ ମ୍ୟୁଟେସନ୍। ତେଣୁ ଏଇ ଯେଉଁଟା ମୁଁ କହିଲି ଡବଲ ମ୍ୟୁଟାଣ୍ଟ, ସେଇଟା ହେଉଛି ଦୁଇଟା ପ୍ରୋଟିନ୍ର, ଦୁଇଟା ଆମିନୋ ଏସିଡ୍ର, ଗୋଟା ହେଉଛି ଗ୍ଲୁଟାମିନ୍ ଯେଉଁଟା ହେଉଛି କି 452, ଆଉ ହେଉଛି ଲାଇସିନ୍ ଯେଉଁଟା ହେଉଛି କି 484। ସୋ ଲାଇସିନ୍ଟା ଅପେକ୍ଷା, ଏ ଗ୍ଲୁଟାମିନ୍ଟା ଅପେକ୍ଷା ଲାଇସିନ୍ଟା ବେଶୀ ସଂକ୍ରାମକ ବୋଲି ଧରାଯାଇଛି।
ଆଜ୍ଞା କୁହାଯାଉଛି ଏଇ ଯେଉଁ ଡବଲ ମ୍ୟୁଟାଣ୍ଟ ଦେଖିବାକୁ ମିଳୁଛି, ତାର ସ୍ପିଡ୍ କାଳେ ଖୁବ୍ ଅଧିକ। କେବଳ ସ୍ପିଡ୍ ଅଧିକ ନୁହେଁ, ଅଧିକ ସଂକ୍ରାମକ ମଧ୍ୟ, ଯାହା ଜୀବନ ନେଇଯାଉଛି, ଯାହା ୟୁକେରେ ଚିହ୍ନଟ ହୋଇଛି ବୋଲି କୁହାଯାଉଛି। କିନ୍ତୁ ତାର କିଛି ଏଭିଡେନ୍ସ ଅଛି କି, କ୍ଲିନିକାଲି ପ୍ରୁଭଡ କି?
ନାଇଁ, ଯେଉଁଟା କହିଲି ବର୍ତ୍ତମାନ ତାକୁ ଆଉ ଥରେ ଦୋହରାଇ ଦେଉଛି ମୁଁ। ଗୋଟେ ହେଉଛି ଏଇ ଡବଲ ମ୍ୟୁଟାଣ୍ଟଟା ଅନ୍ୟ ଭାଇରସ୍ ମ୍ୟୁଟାଣ୍ଟ ଅପେକ୍ଷା 1.44 ଗୁଣ ବେଶୀ ସଂକ୍ରାମକ, ମାନେ ଦେଢ଼ ଗୁଣ ଅଧିକ ସଂକ୍ରାମକ ବୋଲି ବର୍ତ୍ତମାନ ତଥ୍ୟ ଅଛି। ଦ୍ୱିତୀୟ କଥା, ୟୁକେରେ ଯେଉଁ ଦେଖାଯାଇଥିଲା ଯେ ଏଇ ଯେଉଁ ମ୍ୟୁଟାଣ୍ଟ ଗୁଡ଼ିକ ହେଉଛି, ଏଇ ମ୍ୟୁଟାଣ୍ଟ ହେଉଛି ଗୋଟେ ବି ଲାଇନେଜ୍ର। ବି ଲାଇନେଜ୍ରେ 15ଟି ମ୍ୟୁଟାଣ୍ଟ ପୃଥିବୀରେ ଧରାପଡ଼ିଛି। ସେ ତନ୍ମଧ୍ୟରୁ 6ଟି ହେଉଛି ସ୍ପାଇକ୍ ପ୍ରୋଟିନ୍ରେ। ଯେଉଁ ସ୍ପାଇକ୍ ପ୍ରୋଟିନ୍ ଯାହା ମାଧ୍ୟମରେ ଭୂତାଣୁଟା ଆମ ଶରୀର ଜୀବକୋଷରେ ଲାଗୁଛି, ସେଇ ସ୍ପାଇକ୍ ପ୍ରୋଟିନ୍ରେ 6ଟି ଧରାପଡ଼ିଛି ମ୍ୟୁଟେସନ୍। 6ଟିରୁ ଯେଉଁ ଜାଗାରେ ଯେଉଁ ଭାଇରସ୍ ମ୍ୟୁଟାଣ୍ଟରେ ଦୁଇଟି ଦେଖାଯାଉଛି, ସେଗୁଡ଼ି ହେଲା ଡବଲ ମ୍ୟୁଟାଣ୍ଟ ଭାଇରସ୍। ତେଣୁ ଯେଉଁଟାକି ଭାରତବର୍ଷରେ ଆମର ଦେଖାଯାଇଛି ମହାରାଷ୍ଟ୍ରରେ ଏବଂ ଅନ୍ୟ ଜାଗାରେ ମଧ୍ୟ, ବେଙ୍ଗଲରେ ମଧ୍ୟ କେତେ ଜାଗାରେ ହେଇଛି। କିନ୍ତୁ ପୁରା ଜିନୋମିକ୍ ଷ୍ଟଡି ନହେଲା ପର୍ଯ୍ୟନ୍ତ, ବହୁତ ସାମ୍ପଲ୍ ଷ୍ଟଡି ନ କଲା ପର୍ଯ୍ୟନ୍ତ ଯେ ଏଇଟା ସଂକ୍ରମଣର ଦ୍ୱିତୀୟ ଲହରର କାରଣ, ଏହା ସଠିକ୍ କହିହେବନି।
ଏହା ବି କୁହାଯାଉଛି ସାର୍ କି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ମଧ୍ୟ ଏଇ ଭାଇରାଲ ଦେଖିବାକୁ ମିଳୁଛି।
ତଥାପି ଯେତେବେଳେ ଏଇଟା ଗୋଟେ ନୂଆ ମ୍ୟୁଟେସନ୍ ଆମେ ଦେଖୁଛେ, ହଁ, ନିଶ୍ଚିତ ଭାବରେ। ମୁଁ କହିଲି ବେଙ୍ଗଲରେ ବି ଦେଖାଯାଇଛି, ଅନ୍ୟ ସାଉଥ ଇଣ୍ଡିଆନ୍ ଷ୍ଟେଟ୍ରେ ମଧ୍ୟ ଦେଖାଗଲାଣି। କାରଣ ସବୁ ତ ଭାରତବର୍ଷ ଭିତରେ ସେଇ ସଂକ୍ରମଣ ବେଶୀ ଦେଖାଯାଉଛି ସେଇ ଯେଉଁ ଡବଲ ମ୍ୟୁଟାଣ୍ଟର।
ପ୍ରଫେସର ଦାସ, ଏଇ ମ୍ୟୁଟାଣ୍ଟ ଆମେ ଜାଣୁଛେ ଯେ କେତେ ପ୍ରକାର ମ୍ୟୁଟେସନ ଏପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ଆମେ ଦେଖିଲେଣି କରୋନାର। ପର୍ଟିକୁଲାର ଏଇ ଭାଇରାଲକୁ ଫେସ୍ କରିବା ପାଇଁ ଆମେ କ'ଣ କରିବା? କୋଉଠି ଆମେ ୟୁକେ ଷ୍ଟ୍ରେନ୍କୁ ନେଇ ଚିନ୍ତିତ ଥିଲେ, ଏବେ କୋଉଠି ବିଦେଶର ଲୋକ ଇଣ୍ଡିଆନ୍ ଷ୍ଟ୍ରେନ୍କୁ ନେଇ ଚିନ୍ତିତ ଅଛନ୍ତି। ତ ଯେତେବେଳେ ଭାରତରେ ହିଁ ଏ ଷ୍ଟ୍ରେନ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଲାଣି ଏବଂ ଧୀରେ ଧୀରେ ଇନଫେକ୍ସନ୍ ବ୍ୟାପିବାକୁ ବେଶୀ ସମୟ ଲାଗିବନି, ତ ପ୍ରଫେସର ଡାକ୍ତର ଦାସ, ୟାକୁ ମୁକାବିଲା କରିବା ପାଇଁ ବି ସେଇ ସମାନ ଉପାୟ ଏବଂ ଟୀକା କାମ କରିବ କି? ଇଏ ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଏ ଭାଇରସ୍ ପାଇଁକା ଦୁଇଟି ରଣନୀତିରେ ଦୁଇଟି ମୁଖ୍ୟ ମାନେ ଥିଏଟର। ଗୋଟିଏ ହେଲା ଯେ ଆମେ ଭାଇରସ୍ ଠାରୁ ଦୂରେଇକି ରହିବା, ଯେମିତି ଆମ ଭାଇରସ୍ ଆମକୁ ସଂକ୍ରମିତ ନ କରେ। ତା ପାଇଁ ଯେଉଁ ତିନୋଟି ମହାମନ୍ତ୍ର ଆମକୁ ମାନିବାକୁ ପଡ଼ିବ, ବରଞ୍ଚ ବେଶୀ ତାକୁ ବେଶୀ ଫୋର୍ସରେ ମାନିବାକୁ ପଡ଼ିବ, ଯାହା ମୁଁ କହିଲି ଡବଲ ମାସ୍କ ବାହାରକୁ ଗଲେ ବ୍ୟବହାର କରିବା ଉଚିତ, N95 mask ନାହିଁ, ଆଉ ଯାହା ଗୁଡ଼ା କୁହାଗଲା ଆମର ଡିଷ୍ଟାନ୍ସିଂ ଏଟସେଟ୍ରା। ଦ୍ୱିତୀୟ ହେଉଛି ଟୀକା। ଟୀକା ଦ୍ୱାରା ଦେଖାଯାଇଛି, ଯାହା ଆମର ପ୍ରଫେସର ଆଣ୍ଟୋନି ଫୌସି, ଯିଏ ଯୁକ୍ତରାଷ୍ଟ୍ରର ରାଷ୍ଟ୍ରପତିଙ୍କର ମୁଖ୍ୟ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି ୟା ବିଷୟରେ, ଏବଂ ଯେଉଁଟା ୟୁକେରେ ମଧ୍ୟ କୁହାଯାଇଛି, ଥରେ ଟୀକା ଦିଆଗଲେ, ଟୀକା ନିଆଗଲା ପରେ ଯେତେବେଳେ ଆଉ ଥରେ ସଂକ୍ରମଣ ହେଉଛି ବା ଆଉ ଗୋଟେ ଲହର ଆସୁଛି, ତା ପ୍ରକୋପଟା କମିଯାଉଛି। ତେଣୁ ସବୁବେଳେ ଯେଉଁ ଜଣେ ଆମର ଡକ୍ଟର ରାଘବନ ଯିଏ ଅଛନ୍ତି, technical adviser to Government of India, ସେ ମଝିରେ କହିଦେଲେ ତୃତୀୟ ଲହର ପାଇଁ ସାବଧାନ ରୁହ। ତେଣୁ ଏଗୁଡ଼ାକ ମୁଁ ଭାବୁଛି ଟିକେ ଅପରିଣାମଦର୍ଶୀ ବା ଦୂରଦୃଷ୍ଟି ନଥାଇକି ବା ବୈଜ୍ଞାନିକ ତଥ୍ୟ ତାଙ୍କ ପାଖରେ ନଥାଇକି ସେ କହିଦେଇଛନ୍ତି। କାରଣ ପୃଥିବୀରେ ଯେଉଁ ଜାଗାରେ ସେକେଣ୍ଡ ଲହର, ୟୁକେରେ ଥାର୍ଡ଼ ଲହର ହେଲା, ଜର୍ମାନୀ ହେରିକା ଥାର୍ଡ଼ ଲହର, ତୃତୀୟ ଲହର ହେଲା, ୱେଭ୍ ହେଲା, ତେଣୁ ସେଠି ଦେଖାଯାଇଛି ଯେଉଁମାନେ ଟୀକା ନେଇଛନ୍ତି ତାଙ୍କଠେ ପ୍ରକୋପ ବହୁତ କମିଯାଇଛି। ତେଣୁକରି ଟୀକା ନିଶ୍ଚୟ ପୁରା ଶତକଡ଼ା 100 କାମ ନଦେଲେ ମଧ୍ୟ ନିଶ୍ଚିତ ଭାବରେ କାମ ଦେଉଛି ଏବଂ ଯେତେ ମ୍ୟୁଟେସନ୍ ହେଲେ ମଧ୍ୟ ସେ ମ୍ୟୁଟେସନ୍ ବିରୁଦ୍ଧରେ କିଛି ନା କିଛି କାମ ସେ ନିଶ୍ଚୟ କରୁଛି। ତେଣୁ ଦୁଇଟି ରଣନୀତି, ପ୍ରଥମ ହେଲା ଆମେ ଭାଇରସକୁ ଆମ ଦେହରେ ପୂରେଇବାକୁ ସୁଯୋଗ ଦେବାନି, ଆଉ ଦ୍ୱିତୀୟ ହେଲା ଯେ ଟୀକା ନେବା, ଆଉ ଟୀକା ନେବା ଦ୍ୱାରା ଆମେ ଚେଷ୍ଟା କରିବା ନିଜକୁ କେମିତି ଭାଇରସ ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାକୁ। ଟୀକା ନେଇକରି ହେଉଛି, ରୋଗ ହେଉଛି, ମନା କରୁନି, ଏବଂ ହବ ବି ମଧ୍ୟ ସମସ୍ତେ କହିଛନ୍ତି ଯେଉଁମାନେ ଟୀକା ତିଆରି କରୁଛନ୍ତି। କିନ୍ତୁ ଟୀକା ନେଇଥିବା ବ୍ୟକ୍ତି ଅନ୍ୟ ଟୀକା ନ ନେଇଥିବା ବ୍ୟକ୍ତିଙ୍କ ଭିତରେ ପାର୍ଥକ୍ୟ ହେଉଛି ଏହା, ଯେଉଁମାନେ ଟୀକା ନେଇଛନ୍ତି ତାଙ୍କଠି ରୋଗର ପରାକ୍ରମ କମ୍, ରୋଗର ଫେରୋସିଟି କମ୍ ଏବଂ ମୃତ୍ୟୁ ହାର ବହୁତ କମ୍।
ଓକେ, ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ଯେଉଁଭଳି ଭାବେ WHO ଆଜି ଆଶଙ୍କା ପ୍ରକାଶ କରିଛି ଯେ ଇଣ୍ଡିଆନ୍ ଭାରିଏଣ୍ଟ ଯାହା ଡବଲ ମ୍ୟୁଟାଣ୍ଟ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ବେଶୀ ଘାତକ, ବେଶୀ ସଂକ୍ରାମକ ଏବଂ ୟାର ସ୍ପିଡ୍ ବି ଖୁବ୍ ଅଧିକ ସଂକ୍ରମଣର, ଏବଂ ଇଏ କୋଉଠି ନା କୋଉଠି ଏବେ ନୂଆ ଚିନ୍ତାର କାରଣ ପାଲଟିଛି ଭାରତୀୟ ଭାଇରାଣ୍ଟ, ଯାହା ଗତ ବର୍ଷରୁ ହିଁ ଦେଖିବାକୁ ମିଳୁଥିଲା। ପ୍ରଫେସର ଡାକ୍ତର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆଜି ଆପଣ ଯଦି କେନ୍ଦ୍ରର ପ୍ରେସମିଟ୍ ଶୁଣିଥିବେ ସାର୍, ସେ ଯାହା କହିବା କଥା ଯେ ଏବେ ଯୋଉଠି ପିକ୍ରେ ଥିଲା, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, କୋଉଠି ନା କୋଉଠି ସେଇଠି ସଂକ୍ରମଣ ଟିକେ କମୁଛି, କିନ୍ତୁ ଗ୍ରାଫ ଉପର ମୁହାଁ କୋଉଠି ନା ଓଡ଼ିଶା, ବେଙ୍ଗଲ ଏସବୁ ଜାଗାରେ। କାହିଁକି? ଆମ ରାଜ୍ୟର ସ୍ଥିତି ଯଦି ଆପଣ ସମୀକ୍ଷା କରିବେ ଜଣେ ବରିଷ୍ଠ ଡାକ୍ତର ହିସାବରେ, ତାହେଲେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଯେ ଆମ ରାଜ୍ୟରେ କାହିଁକି ଏବେ ଉପର ମୁହାଁ କରୋନା ଗ୍ରାଫ, ଯେତେବେଳେ କି ମହାରାଷ୍ଟ୍ର, ଦିଲ୍ଲୀରେ ତଳ ମୁହାଁ ହେଉଛି କରୋନାର ଗ୍ରାଫ?
ନାଇଁ, ସେଠି ପ୍ରଥମେ ସଂକ୍ରମଣ ସବୁଠୁ ବେଶୀ ହେଲା ମହାରାଷ୍ଟ୍ରରେ, ମହାରାଷ୍ଟ୍ର ପରେ କେରଳ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ ଏଇ ବେଲ୍ଟରେ ବେଶୀ ହେଲା, ଗୁଜୁରାଟ। ତାପରେ ସେମାନଙ୍କର ଯେଉଁ ସବୁ ରଣନୀତି କଲେ, ବିଶେଷ କରି ମହାରାଷ୍ଟ୍ରରେ ଯେଉଁ ରଣନୀତି କଲେ, ଯେଉଁଟାକୁ ବର୍ତ୍ତମାନ ସେମାନେ ଆପଣାଉଛନ୍ତି କର୍ଣ୍ଣାଟକରେ ମଧ୍ୟ, ସେମାନେ ଯେମିତିଆ ଫିଲ୍ଡ ଫୋର୍ସଟାକୁ ବହୁତ ବଢ଼େଇ ଦେଲେ ଏବଂ ସେମାନେ ଯେପରି ଭାବରେ ପବ୍ଲିକ୍ ହେଲ୍ଥ ମେଜର୍ସଟା ବହୁତ ଷ୍ଟ୍ରଙ୍ଗଲି ନେଲେ ଏବଂ ତାକୁ ଇମ୍ପୋଜ କଲେ, ଲକଡାଉନ୍ ମଧ୍ୟ ଇମ୍ପୋଜ କଲେ ବହୁତ ଆଗରୁ। ମହାରାଷ୍ଟ୍ର ତ ପ୍ରଥମେ ଲକଡାଉନ୍ କରିଥିଲା ତା ରାଜ୍ୟରେ। ତେଣୁ ଏସବୁ ପଦକ୍ଷେପ ନେବା ଫଳରେ ତାଙ୍କର ସଂକ୍ରମଣ କମିଛି। ଆମର ମଧ୍ୟ ଓଡ଼ିଶାରେ ଆମେ ପ୍ରଥମରୁ ବହୁତ କମ୍ କେସ୍ ହେଉଥିଲା, ବିଗତ 7-8 ଦିନ ହେଲା ବହୁତ ବଢ଼ିଗଲା, ପୁଣି 2 ଦିନ ହେଲା ଟିକେ କମ୍, 10,000 ତଳକୁ ଆମେ ଆସିଛେ। ଏବଂ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଟୀକା ତ ଆଗରୁ ବି ଗଣମାଧ୍ୟମରେ କହିଛି, ଆଜି ବି କହୁଛି, ସମସ୍ତେ ଜାଣିବା ଉଚିତ ଯେ ଟୀକା ତ ନେବା ନିହାତି ଦରକାର। ଟୀକା ସରକାର ମଧ୍ୟ ଯୋଗାଡ଼ କରି ଦେଉଛନ୍ତି, କିନ୍ତୁ ଟୀକା ଯେଉଁମାନେ ତିଆରି କରୁଛନ୍ତି ଭାରତବର୍ଷରେ, ତାଙ୍କର ମଧ୍ୟ ଗୋଟେ କ୍ଷମତା ଅଛି, ତାଙ୍କର ଗୋଟେ ଟୀକା ତିଆରି କରିବାର କ୍ଷମତା ଅଛି। ତେଣୁ ତାଙ୍କୁ ଆମେ ଅର୍ଡ଼ର ଦେଇଦେଲେ ଯେ 5 କୋଟି ଡୋଜ୍ ପଠାଅ, ସେ କାଲି ପଠାଇଦେବେ, ତାହା ସମ୍ଭବ ନୁହେଁ। ତେଣୁକରି ଟୀକା, ତେଣୁ ସରକାର ଯେଉଁ ହଠାତ୍ ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱ, ତାପରେ 45 ବର୍ଷରୁ 60 ବର୍ଷ ଆଣ୍ଡ କୋମର୍ବିଡ଼ିଟି, ତାପରେ ହଠାତ୍ 18ରୁ ଚାଲି ଆସିଲେ 45 ବର୍ଷ, 44 ବର୍ଷକୁ। ତେଣୁ ଏଗୁଡ଼ାକ ଷ୍ଟେପ୍ ନେବା ଆଗରୁ ଆମ ପାଖରେ କେତେ ଟୀକା ଅଛି ତାକୁ କଳନା ଆକଳନ କରି କରିବା ଉଚିତ ଥିଲା। ଏବେ ମଧ୍ୟ ମୁଁ ମୋର ସଜେସନ୍ ଦେଉଛି, ଯେଉଁମାନେ ହେଉଛନ୍ତି 18ରୁ 44 ବର୍ଷ, ଯେଉଁମାନଙ୍କ ଟିକେ କୋମର୍ବିଡ଼ିଟି ଅଛି, 30-35 ବର୍ଷ ଯାହାଙ୍କ ଟିକେ ଡାଇବେଟିସ୍ ଅନ୍ୟ ରୋଗ ଅଛି, ସେମାନଙ୍କୁ ପ୍ରାୟୋରିଟି ଦିଆଯାଉ। ଏ ଯେଉଁ କୋୱିନ୍ ଆପ୍ ହେରିକା ହେଇଛି, ତା ଥରେ ଯେଉଁ ଆପ୍ କରନ୍ତୁ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଆପ୍ କରିପାରନ୍ତି, ସେମାନେ ପ୍ରାୟୋରିଟାଇଜ୍ କରନ୍ତୁ, ଧୁଆମୂଳା ଅଧୁଆମୂଳା ସମାନ ନ କରନ୍ତୁ, ତାହେଲେ ଆମେ ଟୀକାକରଣ ନିଶ୍ଚୟ ଆମେ ସକ୍ସେସଫୁଲ୍ ହେଇପାରିବା।
ଏବଂ ଏବେ ଟୀକା ପାଇଁକି ଯେତିକି ଭିଡ଼ ଦେଖିବାକୁ ମିଳୁଛି ପ୍ରଫେସର ଡକ୍ଟର ଦାସ, ସେଠୁ କରୋନା ଯାହାକୁ ନ ହେଇଥିବ ମଧ୍ୟ ସେ ସଂକ୍ରମଣ ନେଇକି ଆସିବ, ଯେତିକି ଲୋକ ପ୍ୟାନିକ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଦାସ, ଆମ ସହିତ ଆଲୋଚନା କରିବା ପାଇଁ, ଭ୍ୟାରିଏଣ୍ଟକୁ ସରଳ ଭାଷାରେ ବୁଝାଇ ଦେବା ପାଇଁ ଏବଂ ଲୋକମାନଙ୍କୁ ଇଏ ଅପିଲ କରିବା ପାଇଁ କି ଟୀକା ସାଙ୍ଗେ ସାଙ୍ଗେ ତିଆରି ହେଇଯିବ ନାହିଁ ଏବଂ ସରକାରଙ୍କୁ ମଧ୍ୟ ଅପିଲ କରିବା ପାଇଁ ଯେ ଟିକେ ଚିନ୍ତା କରିବାର ଥିଲା, ଆକଳନ କରିବାର ଥିଲା, ଯଦିଓ କରାଯାଇନି, କିନ୍ତୁ ଏବେ ଯେଉଁମାନଙ୍କୁ ପ୍ରିଲିମିନାରୀ ଷ୍ଟେଜ୍ରେ ଦେବା ଦରକାର, ଯାହା ଉପରେ ଅଧିକ ଫୋକସ୍ କରିବା ଦରକାର, ଖାସ କରି କୋମର୍ବିଡ଼ିଟିସ୍ ଯେଉଁମାନଙ୍କର ଅଛି ତାଙ୍କ ଉପରେ ଫୋକସ୍ କରାଯାଉ।